ଏନ୍ ସଂଖ୍ୟକ ସରଳ ରେଖାର ସର୍ବାଧିକ ଛେଦବିନ୍ଦୁ ସଂଖ୍ୟା କେମିତି ଆମେ ସହଜ ଉପାୟରେ ନିର୍ଣ୍ଣୟ କରିବା, ଚାଲ ଆଜି ଦେଖିବା। ତ ତାହେଲେ ଆମେ ଏନ୍ କହିଲେ କ'ଣ? ନିର୍ଦ୍ଦିଷ୍ଟ ସଂଖ୍ୟକ, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ। ତ ସେଥିପାଇଁ ସୂତ୍ରଟି ଅଛି, ଦେଖ। ସେଥିପାଇଁ ସୂତ୍ରଟି ହେଉଛି n into n minus 1 by ହେଲା 2। ଏଇଟା ହେଲା ସୂତ୍ର। ତେଣୁ ଧରାଯାଉ ଆମେ ପାଞ୍ଚଟି ସରଳ ରେଖା ନେବା, ପାଞ୍ଚଟି ସରଳ ରେଖାର ଛେଦବିନ୍ଦୁ ସଂଖ୍ୟା ବାହାର କରିବା। ଛେଦବିନ୍ଦୁ ପାଇଁ କ'ଣ କରିବା? ତା n equal to କେତେ ଏଠି? 5 into n minus 1, ମାନେ 5 minus 1 ହେଲେ 4 ବାଇ ହେଲା 2। ତାହେଲେ କାଟିଦେଲେ 2 ଦୁଣେ 4 ସମାନ 5 ଦୁଣେ 10, 10ଟି ହେବ। ଇଏ ହେଲା ଆମର ସର୍ଟ ଟ୍ରିକ୍। ଯଦି ଆମେ ୟାକୁ କାଟିକିରି ମଧ୍ୟ ଦେଖିପାରିବା। ଯଦି ତିନିଟି ସରଳ ରେଖା ଥିବ, ଧରନ୍ତୁ ତିନିଟି ସରଳ ରେଖା, ଏଇଭଳିଆ ତିନିଟି ସରଳ ରେଖା ଥିବ, ତାହେଲେ ଏଠି 3 ଗୁଣନ ହେଉଛି 3 ମାଇନସ୍ 1 ହେଲେ 2 ବିଭକ୍ତ 2, ତାହେଲେ ଆସୁଛି ତିନିଟି, ତିନିଟି ଆସୁଛି। ସେମିତି ଚାରୋଟି ଯଦି ହବ, ଏମିତି ଚାରୋଟି ଯଦି କରିବା ତାହେଲେ ଛଅଟି ହବ। 1, 2, 3, 4, 5।